ଆମର ଶ୍ୟାମଳେନ୍ଦୁ ଭାଇ ଏ ଗାଁକୁ ଆସିଥିଲେ କିଛି ଦିନ ପୂର୍ବରୁ। ଏ ଗାଁରେ ଆମର ସମସ୍ୟା ଥିଲା ଲାଇନ୍ ସମସ୍ୟା। ତେଣୁ ଆମର ଶ୍ୟାମଳେନ୍ଦୁ ଭାଇ ସେ ସମସ୍ୟାକୁ ଯେହେତୁ ସମାଧାନ କରିଛନ୍ତି, ତେଣୁ ସେମାନେ ଆମ ଆମ୍ ଆଦମୀକୁ ଭଲ ପାଇକିରି ସେମାନେ ଆମକୁ ମିଶିବା ପାଇଁ ମିଶ୍ରଣ ପର୍ବ ଆମେ କରିଛୁ କହ୍ନେଇ ବିଦ୍ୟାଧରପୁର ଖମାର ଗ୍ରାମରେ।
ଆମର 25 ବର୍ଷ କାଳ ଆମ ସ୍ୱାମୀ କଂଗ୍ରେସ ପଛରେ ଧାଇଁଛନ୍ତି, ବିଜେପି ପଛରେ ଧାଇଁଛନ୍ତି, କିଛି ପାଇନୁ ଆମେ। କ'ଣ ପାଇଛୁ? କିଛି ପାଇନୁ। ସେଥିପାଇଁ ଆମକୁ ଆମ୍ ଆଦମୀ ପାର୍ଟିଟା ଭଲ ଲାଗିଲା ବୋଲି ଆମେ ଆସିଛୁ, ପହଞ୍ଚିଛୁ। ଆଗେ ଯେଉଁ ଆଭରେଜ ଲାଇନ୍ କରିକିରି 20,000, 50,000, 30,000, ଏଇଟା କେମିତି ଦୂରୀକରଣ କରାଯାଉ, ଏତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଯେ କି ଆମର ଗୋଟେ ଦୁଃଖ ରହିଗଲା, ଆମେ ସରକାର ଆମକୁ ସ୍ୱଚ୍ଛ ସରକାର କହିକି ଆମମାନଙ୍କୁ ଭୁଆଁ ବୋଲୁଛନ୍ତି। ସରକାର କଥା ଆମେ କହିବାକୁ ଚାହୁଁନୁ, ସାରା ଭାରତବର୍ଷ ସମସ୍ତ ଜନସାଧାରଣଙ୍କୁ ବି କହୁଛୁ ଯେ ଲୋକମାନଙ୍କର ଦୁଃଖ ଲାଇନ୍ ଏମିତି ଏଭଳି ଭାବରେ ଗୋଟେ ଦୁଃଖ ଦାରିଦ୍ର୍ୟ ଭିତରକୁ ମଣିଷକୁ ଠେଲୁଛି, ଲୋକ ଅଦୃଶ୍ୟ ଭିତରେ ଜାଣିପାରୁନାହାନ୍ତି। ଯେଉଁ ଲୋକମାନେ ଜାଣୁଛନ୍ତି ଗରିବ ଭିତରେ, ସେ କେବଳ ପାଟି ହିଁ ଖୋଲି ପାରୁନାହାନ୍ତି। କେବଳ ସେମାନଙ୍କର ଗୋଟିଏ କଥା, ଆମେ ଏକ ହେଇପାରୁନୁ ବା ଆମେ କହିପାରୁନୁ। ସେଥିପାଇଁ ଆମେ ଦେଖୁଛୁ ଜନସଚେତନ କରିବା ପାଇଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡାକିଛୁ, ସମସ୍ତଙ୍କୁ ପଚାରୁଛୁ ଯେ ଆପଣମାନଙ୍କ ପରିବେଶ ପରିସ୍ଥିତି କ'ଣ ଅଛି। ସେଥିପାଇଁ ସମସ୍ତଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ଆମମାନଙ୍କୁ ବି କହିଲେ ଆମର ଦଳ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ହେବାକୁ ଚାହୁଁଛୁ। ଆମର ଲାଇନ୍ ଦୁଃଖ ଏଭଳିଆ ଦୁଃଖ ଦେଇଛି ଯାହାକି ସାରା ଓଡ଼ିଶା ଭିତରେ ଆମେ ସମସ୍ତଙ୍କର କଥା ବି ବୁଝିଛୁ, ସମସ୍ତ ଲୋକଙ୍କୁ ବି ପାଖରେ ଚଳିଛୁ, ସେ ଲୋକମାନଙ୍କର ମତ ବି ନେଇଛୁ। ସେ ଲୋକ କହୁছে ସମସ୍ତେ ଲାଇନ୍ ଏଭଳି ଭାବେ କରିଛି, 5 ମାସ 6 ମାସରେ ଏମିତି ମିଟର ବଢ଼ିଯାଉଛି, ସେ ମିଟରର ଦୁଃଖ ଏମିତି କରିଛି ଲୋକମାନଙ୍କୁ 5 50,000 30,000 ଲୋକଙ୍କର ମହାଜନ ହେଇସାରିଲାଣି। 4-5 ମାସ ଭିତରେ ଏମିତି ଲୋକଙ୍କୁ କରିଛି। ଯେଉଁ ଲୋକ ଏଠି ପଚରାଯିବେ, ଲୋକ ମଧ୍ୟ ଅଛନ୍ତି, ସେମାନେ ଆପଣମାନଙ୍କୁ ବି ବୟାନ ଦେବେ କିଭଳି ଭାବେ ଲାଇନ୍ ଶୋଷଣ କରୁଛି। ଗୋଟିଏ ଲୋକ ଯଦି ଲାଇନ୍ଟେ ଜାଳୁଛି, ତା ଝିଅଟି କହୁଛି, ବାବା ମୁଁ ଲାଇନ୍ 8ଟା 12ଟା ପଢ଼ିବି। ତା ବୋଉଟି କହୁଛି, ନାଇଁ ଝିଅ ରହିଯା, 8ଟା ରାତି ରହି ଶୋଇପଡ଼େ, ଆଉ ସକାଳେ ଉଠିବୁ। ଲାଇନ୍ ଏଭଳି ଭାବେ ଦୁଃଖ ଦେଇଛି, ସେଭଳି ଭାବେ ଲୋକମାନେ ଦରିଦ୍ର ଦରିଦ୍ର ହେଇ ଅବସ୍ଥା ଗଲେଣି। ତାହେଲେ ଟଙ୍କାର ବିଲ୍ ଏଭଳି ଭାବରେ ବଢ଼ିଗଲାଣି, ସେ ଲୋକ କାନ୍ଦୁଛନ୍ତି, ସେ ଆମ ପୁଅକୁ ପଢ଼ି ପାରିବନି। ତାହେଲେ ଏଭଳି ଭାବରେ ସମାଜରେ ଯଦି ହେବ, ତାହେଲେ ଆଗାମୀ ଦିନରେ ସମସ୍ତ ଗରିବ ଲୋକମାନେ ଆହୁରି ଗରିବ ହେବେ। ତାହେଲେ ସମାଜ ଆମ ପାଇଁ କ'ଣ କ'ଣ ସୁରକ୍ଷା ଦେଉଛି? ସେଥିପାଇଁ ମୁଁ ଏତିକି କହୁଛି, ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ଭାରତବାସୀ ଜାଣନ୍ତୁ, ଆମର ଦୁଃଖ ହେଉଛି ଲାଇନ୍। ଆମର ଲାଇନ୍ ଯଦି ପ୍ରକୃତ ସୁରକ୍ଷା ଦେବେ, 200 ୟୁନିଟ୍ ଆମକୁ ଦେଇଦେଲେ ଆମେ ବହୁତ ଖୁସି ରହିବୁ। ଆମ ଲାଇନ୍ ପାଇଁ ଆମେ ପିଲାମାନେ ପାଠ ପଢ଼ିପାରୁନି, ଘରେ ବି ରୋଷେଇ କରିପାରୁନୁ। ସେଥିପାଇଁ ଜୟ ଜଗନ୍ନାଥ ସମସ୍ତଙ୍କୁ ନିବେଦନ କରୁଛି, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆମର ଏଇ ଦୁଃଖକୁ ଦୂର କରନ୍ତୁ ସରକାର।
ଶୁଣନ୍ତୁ, ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ବିଭିନ୍ନ ଯୋଜନା ଉପରେ କରିଛନ୍ତି, ଆମ ପୁରୀ ଜିଲ୍ଲାରେ ଆପ୍ର ଆଗକୁ ଇମ୍ପ୍ରୁଭ୍ ହେବ ବୋଲି ଆପଣ କ'ଣ ଚେଷ୍ଟା କରୁଛନ୍ତି?
ଆଜ୍ଞା ଆମେ ଅନୁଭବ କରୁଛୁ ମଧ୍ୟ ଲୋକମାନଙ୍କର ଯେଉଁ ଆଭାସ। ଏବେ ଆମର ଭାଇ ଥିଲା ଯେ ଶ୍ୟାମ ଭାଇ, ସେ ଦିନେ ବ୍ରହ୍ମଗିରିରୁ ଆସୁଥିଲେ, ଆସିଥିଲେ ଆମେ କନେଇ ବିଦ୍ୟାଧର ପଞ୍ଚାୟତରେ ପ୍ରବେଶ କଲେ। ହଠାତ୍ ଗୋଟେ ପିଲାଟି ଆମର ଲାଇନ୍ ବି ମାନେ ମାସ ମାସ ଧରି ବର୍ଷ ବର୍ଷ କଲାବେଳେ ଚଢ଼ୁଛି, ସେ କିଛି ବି କରିପାରିଲେ ଲାଇନ୍ ଅଫିସର କି କହିପାରୁନି, କି କେହି ବି ତାର ଲାଇନ୍ ବି ଭିଡ଼ି ପାରୁନାହାନ୍ତି। ସେ ଗୋଟେ ସମୟ ଭିତରେ ଶୁଣିଲେ କ'ଣ ହେଇଛି ଭାଇ, ନା ମୋ ଲାଇନ୍ ଏମିତି ଅସୁବିଧା ହେଉଛି। ହଠାତ୍ ସେ ଫୋନ୍ କଲେ, ତାଙ୍କର ଏମିତି ଶକ୍ତି ଅଛି, ତାଙ୍କ ଶକ୍ତି ଦ୍ୱାରା ଏମିତି ପ୍ରୟୋଗ ହେଲା, କିନ୍ତୁ ଆମ ଏଠିକା ଲୋକ ଥାଇକି କିଛି କରିପାରିଲେନି। ତ ସରପଞ୍ଚ ଅଛି, ସମସ୍ତେ ଅଛନ୍ତି, କିଛି କେହି ତାଙ୍କ ପାଇଁ ସୁରକ୍ଷା ଦେଲେନି। ଆମେ ସେଥିପାଇଁ ଏଇ ଭାଇଙ୍କର ଏତେ ସହଯୋଗ ଏବଂ ଏଇ ଯେଉଁ ଶ୍ୟାମ ଭାଇଙ୍କର ଯେଉଁ ପ୍ରୟାସ ଅଛି, ଏକା ମିନିଟ୍ ଭିତରେ କ'ଣ କଲେ ସେ, କି କିମିଆ କଲେ, କ'ଣ କଲେ, ହଠାତ୍ ତାଙ୍କ ଲାଇନ୍ ଭିଡ଼ା ହେଲା ସଙ୍ଗେ ସଙ୍ଗେ, ସେଥିପାଇଁ ବହୁତ ଖୁସି ରହିଲେ। ସେଥିପାଇଁ ଆମେ ଚାହୁଁଛୁ ଯଦି ଓଡ଼ିଶାବାସୀ ଏମିତି ଭାଇ ଭାଇ ବାହାରନ୍ତେ, ଏମିତି ଦଳର ଦଳ ଛାଡ଼ି ସମସ୍ତେ ଆସି ଏକ ହେଇ ଯଦି ପ୍ରକୃତ ସମସ୍ତେ ପ୍ରୟାସ କରନ୍ତେ, ଆମର ଏମିତି ଦୁର୍ବଳ ଲାଇନ୍ ଦୁଃଖ ହଟିଯାଆନ୍ତା, ସମସ୍ତେ ଖୁସି ହୁଅନ୍ତୁ। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି, ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତୁ, ଲାଇନ୍ ଦୁଃଖଟା ହଟିଯାଉ, ଆମ ଓଡ଼ିଶାରେ ଲାଇନ୍ ଦୁଃଖ ହଟିଯାଉ।
ଏ କାର୍ଯ୍ୟକ୍ରମ ଏଥିପାଇଁ କରାଯାଉଛି କି ଓଡ଼ିଶାରେ ଅନ୍ୟ ରାଜ୍ୟ ଠାରୁ ବିଜୁଳି ଅନ୍ୟ ରାଜ୍ୟକୁ ବିକ୍ରି କରିକି ଏଠି ପଇସା ନେଉଛନ୍ତି। ଦିଲ୍ଲୀରେ ଅନ୍ୟ ରାଜ୍ୟଠୁ କିଣି ଆମେ ସେଠି 200 ୟୁନିଟ୍ ବିଜୁଳି ଫ୍ରି ପାଉଛୁ। ତେଣୁ ଆମେ ଲୋକମାନଙ୍କୁ, ମହିଳାମାନଙ୍କୁ, ନାରୀ ଶକ୍ତିମାନଙ୍କୁ ଏବଂ ଯୁବଶକ୍ତିମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମ ଅଞ୍ଚଳବାସୀ ଜଗେଇ ଦେବାକୁ ଚାହୁଁଛୁ କି ଏ ସରକାର ତୁମେ ଜଗ, ଲୋକମାନେ ତୁମେ ହେଲେ ସରକାର, ତୁମେ ଜଗ। ଏଠି ଆମ୍ ଆଦମୀର ସରକାର ଆଣ, କେଜରିୱାଲ ସରକାର ଆଣ, ଯିଏ ଆପଣଙ୍କୁ 200 ୟୁନିଟ୍ ବିଜୁଳି ଫ୍ରି ସହିତ ଅନେକ ସୁଖ ସୁବିଧା ଏବଂ ସ୍ୱାଚ୍ଛନ୍ଦ୍ୟ ଯୋଗାଇ।
ଆମେ ଶୁଣିବାକୁ ପାଇଲୁ ଯେ ମିଶ୍ରଣ ପର୍ବ ହେଉଛି ଏଠି। ମିଶ୍ରଣ ପର୍ବ
ନିଶ୍ଚିନ୍ତ ଏଇ ଇଲେକ୍ଟ୍ରି ବିଜୁଳି ସଚେତନ କାର୍ଯ୍ୟକ୍ରମ ସହିତ ମିଶ୍ରଣ ପର୍ବ ମଧ୍ୟ ହେଉଛି, ବିଶାଳ ମିଶ୍ରଣ ପର୍ବ ହେଉଛି।
କେତେ ଜଣ ଖଣ୍ଡେ ଆଜି ମିଶ୍ରଣ?
ଆଜି ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ।
ଆପଣ ଆର୍ମି ଚାକିରି ଛାଡ଼ିକିରି ଆପରେ କାହିଁକି ପ୍ରବେଶିବାକୁ ଚେଷ୍ଟା କଲେ?
ବିଲକୁଲ ଆଜ୍ଞା, ମୁଁ ଆମ୍ ଆଦମୀ ପାର୍ଟି ଏଇଟା ଗୋଟେ ପାର୍ଟି ନୁହେଁ, ଏଇଟା ଗୋଟେ କମନ୍ ମ୍ୟାନ୍ର ଫୋରମ୍। ଏଠି ବ୍ୟବସ୍ଥାର ପରିବର୍ତ୍ତନରେ ଦେଶର ପରିବର୍ତ୍ତନ ହେବ। ତେଣୁ ଅରବିନ୍ଦ କେଜରିୱାଲ ଯେଉଁ ସିଷ୍ଟମ୍ ଆରମ୍ଭ କରିଛନ୍ତି, ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତି ପାଇଁ ନୁହେଁ। ମୁଁ ଆର୍ମି ଚାକିରି ଛାଡ଼ିଛି ଏଇଥିପାଇଁ ଯେ ମୋତେ ଯେଉଁ ଦେଶ ମାତୃକା ଆର୍ମି ପାଇଁ ସଜେଇକି ବନ୍ଧୁକ ଅସ୍ତ୍ର ଦେଇଥିଲା, ଦେଶ ମାତୃକା ଚିତ୍କାର କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତେଣୁ ମୁଁ ମୋ ଜନ୍ମ ମାଟିକୁ ବଞ୍ଚାଇବାକୁ ଆସିଛି।